ହାଇ ଫ୍ରେଣ୍ଡସ୍, ମୁଁ ସୁନୀଲ ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଜବ୍ ଇନଫୋରେ। IBPS ତରଫରୁ ବହୁତ ହି ବଡ଼ ଭ୍ୟାକେନ୍ସି ବାହାରିଛି। IBPS PO ପଦବୀରେ ନିଯୁକ୍ତିଟି ବାହାରିଛି, ଯୋଉଠିକି ଓଡ଼ିଶାର ସବୁ ପିଲା ଏଠି ଆବେଦନ କରିପାରିବେ। ତ ଦୟାକରି ଭିଡ଼ିଓଟିକୁ ଫାଷ୍ଟ ଆସ ଦେଖୁଥାନ୍ତୁ, ସବୁ କିଛି ଡିଟେଲ୍ସ କହିବି, ପ୍ରିଭିୟସ୍ ଇୟର କଟଅଫ୍ କହିବି, ଏଲିଜିବିଲିଟି କ୍ରାଇଟେରିଆ କହିବି, କେମିତି ଆବେଦନ କରିବେ, କ'ଣ କ'ଣ ଏକ୍ଜାମ୍ ପାଟର୍ନ ରହିଛି। ତ ଦୟାକରି ଲାଷ୍ଟ ଯାଏଁ ଦେଖିଲେ ସବୁ କିଛି ଡିଟେଲ୍ସରେ ବୁଝିପାରିବେ। ଯଦି କୌଣସି ଡାଉଟ୍ ଅଛି ତ ମୋତେ କମେଣ୍ଟରେ କହିବେ, 100% କମେଣ୍ଟର ଆନ୍ସର ଦେବା ପାଇଁ ଚେଷ୍ଟା କରିବି। ଯଦି ବ୍ୟାଙ୍କିଂ ପ୍ରିପାରେସନରେ କିଛି ପ୍ରୋବ୍ଲେମ୍ ଅଛି, ତଳେ ଗୋଟେ କଣ୍ଟାକ୍ଟ ନମ୍ବର ଅଛି, ଆପଣ ଦୟାକରି ପଚାରି ପାରନ୍ତି କୌଣସି ଡାଉଟ୍ ଥିଲେ। ଓକେ, ତ ଡାଇରେକ୍ଟ ଅଫିସିଆଲ ୱେବସାଇଟ୍ ଆସିପାରିବେ, ibps.in search କରିକି ଆସିପାରିବେ। ଦେଖିପାରୁଥିବେ ଏଠି ମେନସନ୍ କରାଯାଇଛି "Click here to view the advertisement for", ଆପଣ ଦେଖିପାରୁଥିବେ CRP PO। Just ୟାର ଉପରେ କ୍ଲିକ୍ କରିନେବେ। ୟାର ଉପରେ କ୍ଲିକ୍ କରିନେଲେ ଆପଣଙ୍କ ସାମ୍ନାରେ ଗୋଟେ 31 ପେଜର ନୋଟିଫିକେସନଟି ଡାଉନଲୋଡ୍ ହେଇଯିବ। ତ ସବୁ କିଛି ଡିଟେଲ୍ସରେ କହିବି। ତ ଦେଖନ୍ତୁ, ଏତେ ବଡ଼ ନୋଟିଫିକେସନ ପଢ଼ିବା ପସିବୁଲ ନୁହଁ, ଆପଣ ଥରେ ଆସି ପଢ଼ିପାରିବେ, ବଟ୍ ଆକୁ ସର୍ଟକଟ୍ରେ ମୁଁ ମେନସନ୍ କରିଦେଇଛି। ଚାଲନ୍ତୁ ଆମେ ଡିସ୍କସନ୍ କରିବା ସର୍ଟକଟ୍ରେ କ'ଣ ରହିଛି, ଇଲିଜିବିଲିଟି କ୍ରାଇଟେରିଆ, କେତେ ଭ୍ୟାକେନ୍ସି ବାହାରିଛି। ତ ଦେଖନ୍ତୁ, ଫାର୍ଷ୍ଟ କଥା ହେଉଛି IBPS PO 2020ର ଭ୍ୟାକେନ୍ସି ବାହାରି ସାରିଛି। ବ୍ୟାଙ୍କିଂ ଯେଉଁ ଭ୍ୟାକେନ୍ସି ଯେଉଁ ରହିଥିଲା, ଡିଲେ ରହିଥିଲା, ସେଇଟା ବାହାରି ସାରିଛି। ଦେଖିପାରୁଥିବେ ଏଠି ଟୋଟାଲ 1167 ପଦବୀରେ ନିଯୁକ୍ତି ଆପଣଙ୍କର ବାହାରିଛି। 1167 ପଦବୀରେ ପ୍ରିଭିୟସ୍ ଇୟର ଅପେକ୍ଷା ବହୁତ ହି କମ୍ ପଦବୀ ବାହାରିଛି। ପ୍ରିଭିୟସ୍ ଇୟର ପାଖାପାଖି 4336 ବାହାରିଥିଲା, ମାନେ ତାର କେବଳ 1/4 ଟାଇମ୍ ହିଁ ବାହାରିଛି। ଓକେ, କହିବାକୁ ଗଲେ ତ କମ୍ ଭ୍ୟାକେନ୍ସି ବାହାରିଛି, ତ ଆପ୍ଲାଏ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ ସେଥିରେ। କାରଣ ଜାଣିଛନ୍ତି ଏବେ କୋଭିଡ ପାଇଁ କେବଳ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ରେ ହିଁ ଆପଣ ଆପ୍ଲାଏ କରିପାରୁଛନ୍ତି। ତ ଦେଖିପାରୁଥିବେ ଏଠି ଆପଣଙ୍କର ନୋଟିଫିକେସନ ଡେଟ୍ ବାହାରିଥିଲା 4 ଅଗଷ୍ଟ 2020ରେ ବାହାରିଥିଲା। ଓକେ, ଅନଲାଇନ୍ ରେଜିଷ୍ଟ୍ରେସନ ଆଜିଠୁ ହିଁ ଷ୍ଟାର୍ଟ ହେଇଯାଉଛି 5 ଅଗଷ୍ଟ 2020, ଆପଣଙ୍କର ଏଣ୍ଡ ହେଇଯିବ 26 ଅଗଷ୍ଟ 2020 ଭିତରେ। ତ ତା ମଧ୍ୟରେ ଆପଣ ଆବେଦନ କରିପାରିବେ। ତାପରେ ବ୍ରାକେଟ୍ ହିଁ ମେନସନ୍ କରାଯାଇଛି ଆପଣଙ୍କର ଏକ୍ଜାମ କେବେ କଣ୍ଡକ୍ଟ କରାଯିବ ଆଉ ଆପଣଙ୍କର ଆଡମିଟ୍ କାର୍ଡ କେବେ ମିଳିବ, ସବୁ କିଛି ଏଠି ମେନସନ୍ କରିଦେଇଛି। IBPS ସବୁ ଏଠି ମେନସନ୍ କରେଇଦେଇଛି। ପ୍ରିଲିମିନାରୀ ଏକ୍ଜାମ କଣ୍ଡକ୍ଟ କରାଯିବ 3, 4, 10 ଅକ୍ଟୋବର 2020ରେ ସେ କଣ୍ଡକ୍ଟ କରାଇବେ। ଓକେ, ବାକି ଏଠି ସବୁ କିଛି ମେନସନ୍ କରାଯାଇଛି, ଇଣ୍ଟରଭ୍ୟୁ କଣ୍ଡକ୍ଟ କେବେ କରାଯିବ ସବୁ କିଛି ଏଠି ମେନସନ୍ କରାଯାଇଛି। ବାକି ଦେଖିପାରୁଥିବେ ଏଲିଜିବିଲିଟି କ୍ରାଇଟେରିଆ ହେଉଛି ମେନ୍ ଇମ୍ପୋର୍ଟାଣ୍ଟ। ଆପଣ ଯଦି ଗ୍ରାଜୁଏସନ୍ କରୁଛନ୍ତି ତ ଏଠି ଆପଣ କୌଣସିଥିରେ ବି ଗ୍ରାଜୁଏସନ୍ କରିଥାନ୍ତୁ, ଏଠି ଆପ୍ଲାଏ କରିପାରିବେ। ସେଠି କୌଣସି କାଟାଗୋରୀ ମେନସନ୍ ନାହିଁ। ଆପଣ ଯଦି ନର୍ମାଲ ଗ୍ରାଜୁଏସନ୍ କରିଛନ୍ତି ତ ଏଠି ଆପଣ ଆବେଦନ କରିପାରିବେ। BA ହଉ, BCom ହଉ, BSc ହଉ, BTech ହଉ, ସଚ ଯାହା ବି ଗ୍ରାଜୁଏସନ୍ କୋର୍ସ ଅଛି, ଆପଣ ଯଦି ପଢିଛନ୍ତି ତ ଏଠି ଆପଣ ଆବେଦନ କରିପାରିବେ। କମ୍ପ୍ୟୁଟର ଉପରେ ଆପଣ ନଲେଜ ଥିବା ଦରକାର, ବାସ୍ ଏତିକି। ଓକେ, ଆଉ କିଛି ଏକ୍ସପିରିଏନ୍ସ ଏଠି କୌଣସି ଦରକାର ନାହିଁ। ଓକେ, ଓଡ଼ିଶାର ସବୁ ପିଲା ଏଠି ଆବେଦନ କରିପାରିବେ ଆଉ ଓଡ଼ିଶାରେ ବି ପୋଷ୍ଟିଂ ହେଇପାରିବ। ଅଲ୍ ଓଭର ଇଣ୍ଡିଆ ବେସିସ୍ ରହୁଛି, ତ ଅଲ୍ ଓଭର ଇଣ୍ଡିଆ ବେସିସ୍ରେ ସେ କୋଉଠି ବି ଆପଣଙ୍କୁ ପକେଇ ପାରନ୍ତି। ଆଉ ଗୋଟେ ସାଲେରୀ କଥା ତ କହିବିନି, ଆପଣ ଜାଣିଥିବେ ଓବିୟସଲି IBPS ର ସାଲେରୀ ବହୁତ ହି ଭଲ ଥାଏ। IBPS PO ଯେଉଁମାନେ ପ୍ରୋଭିଜନାଲ ଅଫିସର ଯେଉଁମାନେ ଥାନ୍ତି, ସେମାନେ ଆସିଷ୍ଟାଣ୍ଟ ମ୍ୟାନେଜର ପଦବୀ ପାଖାପାଖି, ତ ସାଲେରୀ ବହୁତ ହି ଭଲ ଥାଏ, ସେଥିରେ କୌଣସି ଚିନ୍ତା କରନ୍ତୁ ନାହିଁ। ଓକେ, ନେକ୍ସଟ ଆଗକୁ ଯିବା, କୋଉମାନେ ପକେଇ ପାରିବେ? ଅଲ୍ ଓଭର ଇଣ୍ଡିଆର ସମସ୍ତେ ଏଠି ପକେଇ ପାରିବେ। ଏଜ୍ କ୍ରାଇଟେରିଆ ଦେଖନ୍ତୁ, ଏଜ୍ କ୍ରାଇଟେରିଆ ଏଠି ମେନସନ କରାଯାଇଛି 20ରୁ 30 ବର୍ଷ ମଧ୍ୟରେ ହେଇଥିଲେ ଆପଣ ଏଠି ଆବେଦନ କରିପାରିବେ, ଆଜ୍ ପର ଡେଟ୍ 1/8/2020। ବାସ୍, ଆଗକୁ ଯିବା। ଆଉ କାଟାଗୋରୀ ଏଠି ଯଦି ଆପଣ କୌଣସି କାଟାଗୋରୀ ଅଛି SC, ST, ତା ଆଜ୍ ପର ଗଭର୍ଣ୍ଣମେଣ୍ଟ ରୁଲ୍ ଆପଣଙ୍କୁ ରିଲାକ୍ସେସନ ମିଳିଯିବ, ଆପଣ ନର୍ମାଲ ଏଇଟା ଜାଣିଥିବା କଥା। ଓକେ, ନେକ୍ସଟ ଆଗକୁ ଯିବା, IBPS PO application form କେତେ ରହୁଛି ଦେଖନ୍ତୁ। SC, ST, PW ମାନଙ୍କ ପାଇଁ ₹175 ରହିଛି ଆଉ ଜେନେରାଲ ମାନଙ୍କ ପାଇଁ 850, ତ ମାନେ ହାଇ ଏଠି ଆପଣଙ୍କ ଆପ୍ଲିକେସନ ଫି ରହିଛି। ଓକେ, ଆପ୍ଲିକେସନ ଫି ପାଖାପାଖି ଜେନେରାଲ ମାନଙ୍କ ପାଇଁ 850 ଟଙ୍କା ଏଠି ଫି ଦେବାକୁ ପଡ଼ିବ ଆଉ ଅନଲାଇନରେ ଆପଣ ଏଠି ଆବେଦନ କରିପାରିବେ। ଓକେ, ତ IBPS PO recruitment ବିଷୟରେ କହିଦେଉଛି କିଛି। ଆପଣଙ୍କର ଅନଲାଇନ୍ ଏକ୍ଜାମ କଣ୍ଡକ୍ସନ କରାଯିବ ଥ୍ରୀ ଫେଜ୍ରେ ଆପଣଙ୍କର IBPS PO exam conduct କରାଯିବ। ଫାର୍ଷ୍ଟ ହେଉଛି ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମ କଣ୍ଡକ୍ଟ କରାଯିବ, ତାପରେ ମେନ୍ ଏକ୍ଜାମ ରହୁଛି, ତାପରେ ଆପଣଙ୍କର ଇଣ୍ଟରଭ୍ୟୁ ଦେବେ। ତ ପ୍ରି ଏକ୍ଜାମର କଟ୍ ଅଫ୍ ମାର୍କ ମୁଁ ଆପଣଙ୍କୁ କହିଦେବି ଲାଷ୍ଟରେ। ତାପରେ ଦେଖନ୍ତୁ ଏଠି ଅନଲାଇନ୍ ମେନ୍ ଏକ୍ଜାମ ପ୍ରି ଆପଣ ଯଦି କ୍ୱାଲିଫାଇ କରୁଛନ୍ତି, ତାପରେ ଆପଣ ମେନ୍ ଏକ୍ଜାମ ଦେବେ, ତାପରେ ଆପଣଙ୍କୁ ଇଣ୍ଟରଭ୍ୟୁରେ କଣ୍ଡକ୍ଟ ଡକାଯିବ। ଓକେ, ଫାଇନାଲ ଏରିଆରେ ଆପଣଙ୍କୁ ଆଲଟମେଣ୍ଟ କରାଯିବ ଯେ ତାପରେ ପ୍ରୋଭିଜନାଲି ଆଲଟମେଣ୍ଟ କୋଉ କୋଉ ଏରିଆରେ ପଡ଼ିବ ସେଟା ବି ଆପଣଙ୍କୁ ଦିଆଯିବ। ଓକେ, ଦେଖନ୍ତୁ IBPS ଯୋଉ PO exam ରହିଲା, ତ ଆପଣଙ୍କ ପ୍ରିଲିମିନାରୀ ଏକ୍ଜାମରେ କ'ଣ କ'ଣ ଆସେ? ଇଂଲିଶର 30ଟା କ୍ୱେଶ୍ଚିନ୍ ଆସେ 30 ମାର୍କ ପାଇଁ, 20 ମିନିଟ୍ ଡ୍ୟୁରେସନ୍ ଥାଏ। ଟୋଟାଲ ଆପଣଙ୍କ 100 ମାର୍କର ଏକ୍ଜାମ କଣ୍ଡକ୍ଟ କରାଯାଏ, ଯୋଉଠିକି ରିଜନିଂ ଆଉ ନ୍ୟୁମେରିକାଲ ଏବିଲିଟିର 35 35 question ଆସେ। ଆଉ ଏଠି ନେଗେଟିଭ ମାର୍କିଂ ଥାଏ, 1/4 ନେଗେଟିଭ ମାର୍କିଂ ଥାଏ, ଏଠି ମେନସନ୍ କରାଯାଇଛି। ଓକେ, 0.225 ନେଗେଟିଭ ମାର୍କିଂ ଥାଏ। ଓକେ, ନେକ୍ସଟ ଆଗକୁ ଯିବା। ତାପରେ ଦେଖନ୍ତୁ ମେନ୍ ଏକ୍ଜାମ ପାଟର୍ନ ଆପଣ ଦେଖିପାରୁଥିବେ ରିଜନିଂର ଆପଣଙ୍କର କ'ଣ ହେଇଯିବ, ସେଠି ଆପଣଙ୍କର ଗୋଟେ ଜିନିଷ ଏକ୍ସଟ୍ରା ହେଇଯିବ, ବ୍ୟାଙ୍କିଂ ଆୱାରନେସ୍ ଆଉ ଜେନେରାଲ ଇକୋନୋମିଟା ଏଣ୍ଟ୍ରି ହେଇଯିବ। ଟୋଟାଲ ଦେଖିପାରୁଥିବେ ଏଠି ମ୍ୟାକ୍ସିମମ୍ ମାର୍କ ଏଠି ଆପଣ ଦେଖିପାରୁଥିବେ ଟୋଟାଲ 60 ମାର୍କ ଆପଣଙ୍କର ରିଜନିଂ ରହିବ, ଇଂଲିଶ ଲାଙ୍ଗୁଏଜରେ 40 ମାର୍କ ରହିବ, DI ହଉ, ଡାଟା ଇଣ୍ଟରପ୍ରିଟେସନ ହଉ କି ଏଇଟା କ୍ୱାଣ୍ଟିଟେଟିଭ ଆପ୍ଟିଟ୍ୟୁଡ 60 ମାର୍କ ରହିବ, ତାପରେ ଆପଣ କହିଲେ GA ରେ 40 ମାର୍କ ରହିବ। ଓକେ, ତ ନେକ୍ସଟ ଆଗକୁ ଯିବା। ଦେଖିପାରୁଥିବେ ଆଉ ଇଂଲିଶରେ ଆପଣଙ୍କ ଲେଟର ରାଇଟିଂ ଆଉ ଏସେର ବି 25 ମାର୍କ ଆସେ। ଟୋଟାଲ 200 ମାର୍କରୁ ଆପଣଙ୍କର ଏକ୍ଜାମ କଣ୍ଡକ୍ଟ କରାଯାଏ। ଓକେ, ବାକି IBPS PO ର କଟଅଫ୍ କେତେ ଥିଲା, ତ ଏଇଟା ମୁଁ ଆପଣଙ୍କୁ କହିଦେଉଛି। IBPS ର PO ର କଟଅଫ୍ ପ୍ରିଲିମିନାରୀ ଏକ୍ଜାମ ପାଇଁ କେତେ ଥିଲା, ତ ପ୍ରିଭିୟସ୍ ଯାଇଥିଲା 59.75 ଥିଲା। ଏଇଟା ଅଲ୍ ଓଭର ଇଣ୍ଡିଆ ବେସିସ୍ର ଏକ୍ଜାମ୍, ତ ସେଥିପାଇଁ 59.75 ଯଦି ଆପଣ ଅଲ୍ ଓଭର ଇଣ୍ଡିଆ ବେସିସ୍ରେ ରଖିଛନ୍ତି, ତ କ୍ୱାଲିଫାଇ ହେଇପାରିବେ। ନେକ୍ସଟ ଆଗକୁ ଯିବା, ଆଉ କ'ଣ ଅଛି? ବାସ୍ ଏତିକି ଇନଫର୍ମେସନ୍ ଥିଲା। ଯଦି କୌଣସି ଡାଉଟ୍ ଅଛି ତ ମୋତେ କୁହନ୍ତୁ, ମୁଁ ଆନ୍ସର ଦେବା ପାଇଁ ଚେଷ୍ଟା କରିବି। ଆଉ ଯେଉଁମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି, ବହୁତ ବହୁତ ଧନ୍ୟବାଦ। ନିଜ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ, କାରଣ ବହୁତ ବଡ଼ ଭ୍ୟାକେନ୍ସି ବାହାରିଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ। ଇଣ୍ଟରେଷ୍ଟେଡ୍ ଅଛନ୍ତି, ଆପ୍ଲାଏ କରିପାରନ୍ତି। ଆଉ ହାଲାକି ଆପ୍ଲିକେସନ ଫି ଅଧିକ ରହିଛି, ବଟ୍ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି ବ୍ୟାଙ୍କିଂ ପାଇଁ, ସେମାନେ ତ ଏଠି 100% ଏଠି ଆବେଦନ କରିବେ। ତ ଇଏ ଥିଲା ଆଜିର ଇନଫର୍ମେସନ୍। ଆଉ ଯଦି କୌଣସି ଜବ୍ ରିଲେଟେଡ୍ ଡାଉଟ୍ ଅଛି ତ ମୋତେ ପଚାରି ପାରିବେ। ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନେବେ। ତ ଯେଉଁମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି, ବହୁତ ବହୁତ ଧନ୍ୟବାଦ।